Welcome to Madhusmita Education channel. ମୁଁ ଆଜି ଓଡ଼ିଆ ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସମ୍ପର୍କରେ ତୁମମାନଙ୍କୁ ସମ୍ୟକ ଧାରଣା ପ୍ରଦାନ କରିବି। ଯଦି ତୁମକୁ ଏଇ ପେଡାଗୋଜି ଓଡ଼ିଆ ହେଲ୍ପଫୁଲ୍ ହେଇପାରୁଛି, ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କର। ମୁଁ ଆଜିର ଅଧ୍ୟାୟକୁ ଷ୍ଟାର୍ଟ କରୁଛି। ଅତୀତରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷା ଶିକ୍ଷା ନିମନ୍ତେ ଶିକ୍ଷକମାନେ କେତେକ ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ବ୍ୟବହାର କରିଆସୁଛନ୍ତି। ସାଧାରଣତଃ ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି କ୍ଷେତ୍ରରେ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଧାରଣାକୁ ଚଖଡ଼ି, କଳାପଟା ସାହାଯ୍ୟରେ ପ୍ରାଞ୍ଜଳ ଭାବରେ ବୁଝାଇଥାନ୍ତି। ଶିକ୍ଷକମାନେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ପାଠ୍ୟ ପ୍ରସଙ୍ଗକୁ କଳାପଟାରେ ସ୍ପଷ୍ଟ ଭାବେ ଲେଖିଥାନ୍ତି ଏବଂ ଶିକ୍ଷାର୍ଥୀମାନେ କଳାପଟାରୁ ଆବଶ୍ୟକୀୟ ତଥ୍ୟ ଓ ପ୍ରସଙ୍ଗକୁ ଟିପ ଖାତାରେ ଲେଖି ନେଇଥାନ୍ତି। ଶିକ୍ଷାର୍ଥୀମାନେ ଶ୍ରେଣୀ ଶିକ୍ଷାଦାନ ଶିକ୍ଷଣ ପରେ ଟିପା ଖାତାରେ ଲେଖି ନେଇଥିବା ପାଠ୍ୟାଂଶକୁ ପୁନର୍ପୁନଃ ପଢ଼ିବାକୁ ମନେ ରଖିବାକୁ ଚେଷ୍ଟା କରିଥାନ୍ତି। ସାଧାରଣ ଭାବେ କହିବାକୁ ଗଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ହିଁ ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ପ୍ରଥମ ଓ ପ୍ରଧାନ ଉଦ୍ଦେଶ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁବିଧା। ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ଯେଉଁ କେତେକ ସୁବିଧା ହେଉଛି, ଏହା ଆର୍ଥିକ ଖର୍ଚ୍ଚ ଦୃଷ୍ଟିରୁ ଶସ୍ତା ହୋଇଥିବାରୁ ଗ୍ରାମାଞ୍ଚଳ ବିଦ୍ୟାଳୟ ପାଇଁ ବେଶ ଉପଯୋଗୀ ହୋଇଥାଏ। ଏହାଦ୍ୱାରା ଗଣିତ ଓ ରାସାୟନିକ ବିଜ୍ଞାନ ଭଳି କେତେକ ବିଷୟର ଧାରଣାକୁ ଶିକ୍ଷାର୍ଥୀଙ୍କୁ ଭଲ ଭାବରେ ବୁଝାଇ ଦିଆଯାଇଥାଏ। 3, ଏହାଦ୍ୱାରା ଶ୍ରେଣୀ କକ୍ଷରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର କଥାବାର୍ତ୍ତା ଶୃଙ୍ଖଳିତ ଭାବେ ସମ୍ଭବପର ହୋଇଥାଏ, ଯଦ୍ୱାରା ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ସମ୍ପର୍କ ଦୃଢ଼ୀଭୂତ ହୋଇଥାଏ। 4, ଏହାଦ୍ୱାରା ଶିକ୍ଷକମାନେ ନିଜସ୍ୱ ବିଷୟ ଜ୍ଞାନ ଉପରେ ଶ୍ରେଷ୍ଠତ୍ୱ ଆଣି ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ପ୍ରଦାନ କରୁଥିବାରୁ ସେମାନେ କୌଣସି ସ୍ୱତନ୍ତ୍ର ବୈଷୟିକ ଜ୍ଞାନ ଓ ପ୍ରଶିକ୍ଷଣର ଆବଶ୍ୟକ କରନ୍ତି ନାହିଁ। 5, ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କ ଆଖି ଉପରେ କୌଣସି ଚାପ ପଡ଼େ ନାହିଁ, ଯଦ୍ୱାରା ସେମାନଙ୍କ ଦୃଷ୍ଟିଶକ୍ତି ଉପରେ କୌଣସି କୁପ୍ରଭାବ ପଡ଼ିବାର ସମ୍ଭାବନା ନଥାଏ। ଅସୁବିଧା ଆଲୋଚନା କରିବା। ପାରମ୍ପରିକ ଶିକ୍ଷାଦାନ ପଦ୍ଧତିର କେତେକ ଅସୁବିଧା ରହିଛି। ସେଗୁଡ଼ିକ ହେଲା, ଏହାଦ୍ୱାରା ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ପରିସର ସଂକୀର୍ଣ୍ଣ ହୋଇଥାଏ, ଯାହାକି ବାସ୍ତବ ଜୀବନ ସମ୍ପର୍କିତ ଶିକ୍ଷା ପ୍ରଦାନ ପାଇଁ ଅସମର୍ଥ ହୋଇଥାଏ। ଏହା ମନୋବୈଜ୍ଞାନିକ ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ହୋଇନଥାଏ, ଯାହାକି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଲାଭ ନିମନ୍ତେ ଅଭିପ୍ରେରିତ କରିନଥାଏ। 3, ଏହାଦ୍ୱାରା ପାଠ୍ୟକ୍ରମର ସଂକୀର୍ଣ୍ଣ ଅର୍ଥ, ଉଦ୍ଦେଶ୍ୟ, ପରିସର ଓ ସଂକୀର୍ଣ୍ଣ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଉପରେ ପର୍ଯ୍ୟବସିତ ହୋଇଥାଏ, ଯାହାକି ଆଦୌ ସ୍ପୃହଣୀୟ ନୁହେଁ। 4, ଏହାଦ୍ୱାରା ଶିକ୍ଷାର୍ଥୀମାନେ ଆବଶ୍ୟକୀୟ ପାଠକୁ ଘୋଷି ପରୀକ୍ଷା ଖାତାରେ ଉପସ୍ଥାପନ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସମ୍ଭବ ହୋଇଥାଏ, ଯାହାକି ପାଠ୍ୟକ୍ରମ ଓ ଶିକ୍ଷା ବ୍ୟବସ୍ଥାର ପ୍ରକୃତ ଉଦ୍ଦେଶ୍ୟ ନୁହେଁ। 5, ସାମ୍ପ୍ରତିକ ସମୟରେ ପ୍ରଚଳିତ ପାଠ୍ୟକ୍ରମ ଅତ୍ୟଧିକ ପାଠ୍ୟ ବିଷୟକୁ ଅନ୍ତର୍ଭୁକ୍ତ କରୁଛି, ଯାହାକି ଏହି ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ଶୃଙ୍ଖଳିତ ଭାବେ ପଢ଼ାଯିବା ଆଦୌ ସମ୍ଭବ ନୁହେଁ। 6ରେ ଆମର ଏହି ପଦ୍ଧତି ଗ୍ରନ୍ଥଭିତ୍ତିକ ତଥ୍ୟ ପରିବେଷଣ ଓ ତାର୍କିକ ଜ୍ଞାନ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଯଦ୍ୱାରା ଅର୍ଜିତ ଜ୍ଞାନ ଶିକ୍ଷାର୍ଥୀମାନଙ୍କର ବାସ୍ତବ ଜୀବନର ସମସ୍ୟାକୁ ସମାଧାନ କରିବା ଦିଗରେ ସମର୍ଥ ହୋଇନଥାଏ। 7 ହେଉଛି, ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଶିକ୍ଷକ କୈନ୍ଦ୍ରିକ ହୋଇଥିବାରୁ ଶିକ୍ଷାର୍ଥୀମାନଙ୍କର ଜ୍ଞାନ, ବୁଦ୍ଧି, ବୟସ, ରୁଚି ଓ ଶୈକ୍ଷିକ ସାମର୍ଥ୍ୟକୁ ବିଚାରକୁ ନେଇନଥାଏ, ଯଦ୍ୱାରା ଶିକ୍ଷା ଲାଭ ପ୍ରତି ଶିକ୍ଷାର୍ଥୀମାନେ ଆକୃଷ୍ଟ ହୋଇନଥାନ୍ତି। 8 ନମ୍ବର ପଏଣ୍ଟ ହେଉଛି, ଏହି ପଦ୍ଧତି ଶିକ୍ଷାଦାନ ଶିକ୍ଷଣ ଉପକରଣ ଉପରେ ଗୁରୁତ୍ୱ ଦେଇନଥାଏ, ଯାହାକି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ଶିକ୍ଷଣ ପ୍ରତି ଆଗ୍ରହୀ କରିବାରେ ବିଫଳ ହୋଇଥାଏ। 9 ହେଉଛି, ଏହି ପଦ୍ଧତି ଜରିଆରେ ବିଭିନ୍ନ ବୃତ୍ତିଗତ ଶିକ୍ଷା, ବୈଷୟିକ ଶିକ୍ଷା ଓ ବ୍ୟବହାରିକ ଶିକ୍ଷା ପ୍ରଦାନ ସମ୍ଭବ ହୋଇନଥାଏ, ଯଦ୍ୱାରା ଶିକ୍ଷାର୍ଥୀମାନଙ୍କୁ କର୍ମଚଞ୍ଚଳ ଓ ଆତ୍ମନିର୍ଭରଶୀଳ କରି ଗଢ଼ିବା ସମ୍ଭବପର ହୋଇନଥାଏ। 10 ହେଉଛି ଏଇଟା ତାର ଶେଷ ପଏଣ୍ଟ। ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଗତାନୁଗତିକ ନୀତି ନିୟମରେ ବନ୍ଧା ହୋଇଥିବା ସହିତ ଏହାର ନୂତନତାକୁ ସ୍ୱାଗତ କରେ ନାହିଁ, ଯଦ୍ୱାରା ଶିକ୍ଷାର୍ଥୀମାନଙ୍କ ଅନ୍ତର୍ନିହିତ ସୃଜନଶୀଳ ପ୍ରତିଭାର ବିକାଶ ସମ୍ଭବ ହୋଇନଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। Thanks for watching my YouTube channel. ଯଦି ମୋର ଏଇ ପେଡାଗୋଜି ଓଡ଼ିଆ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରୁଛି, ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କର। ନେକ୍ସଟ ସେସନ୍ରେ ମୁଁ ଆଧୁନିକ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସମ୍ପର୍କରେ ଆଲୋଚନା କରିବି। Again watching my YouTube channel. Thank you.